ସାବଧାନ, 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 ଦାଣ୍ଡରେ ବୁଲୁଛି ଭୂତ କରୋନା, ଘରୁ ବାହାରିବାକୁ ମନା। ହେଲା, ଏଇ କଥା ସମସ୍ତଙ୍କୁ କୁହନ୍ତୁ ଏବଂ ଯାହାର ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ପଡ଼ୁଛି ସେ ଆସନ୍ତୁ ଏବଂ ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପରିବାପତ୍ର କିଣିକି ସେମାନେ ଛାଡ଼ି ଦିଅନ୍ତୁ। ହେଲା, ଆଉ ଆପଣମାନେ ସଚେତନ ରୁହନ୍ତୁ। ଆଜ୍ଞା, ସାମାଜିକ ଦୂରତା ରକ୍ଷା କରିବେ, ଡିଷ୍ଟାନ୍ସ ରକ୍ଷା କରିକି ପରିବାପତ୍ର କିଣିଲେ ତାହେଲେ ସୁବିଧା ହେବ। ତମେ ମଧ୍ୟ ସେ ଆମକୁ ସଚେତନ ସେୟା କରାଇବ। ହେଲା।
ଯିଏ ବି ଆସିବେ କହିବେ ଛାଡ଼ିକି ଦିଅ।
ସେଇଟା ଆଜ୍ଞା ଉପଯୁକ୍ତ ଆଜ୍ଞା, କିଛି ଭୁଲ ନାହିଁ। ସେଇଟା ହେବା ଦ୍ୱାରା ବି ସମସ୍ତେ ଆମର ଆମେ ବି ସେମିତି ଲୋକମାନଙ୍କୁ ଦେବା ପୂର୍ବରୁ ହାତ ଧୋଇକି ଜିନିଷ ନେବା ପାଇଁ ଆମେ ବି କହୁଛୁ। ଏହାଦ୍ୱାରା ହିଁ ଆମର ସଂକ୍ରମିତ ହେବାରୁ ବଞ୍ଚିତ ହେବା, ଲୋକମାନେ ଭିତରେ ନେଇକି ଭଲରେ ରହିବେ ଆଜ୍ଞା।
ଏବେ କିଛି ଫୋର୍ସ ବୁଲୁଥିଲେ, ଲୋକଙ୍କୁ ସଚେତନ କରୁଛନ୍ତି ମାସ୍କ ପିନ୍ଧିବା ପାଇଁ। ଆପଣ କ'ଣ ଦେଖୁଛନ୍ତି, କେତେ ଲୋକ ସଚେତନ ହେଲେଣି ବୋଲି?
ହଁ, ବହୁତ ସଚେତନ ହେଲେଣି। ମାସ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ମାସ୍କ ପିନ୍ଧିବାକୁ, ସେଇଟା ଜରୁରୀ ନିହାତି। ମାସ୍କ ପିନ୍ଧିବାରୁ ଏ ରୋଗରୁ ମୁକ୍ତ ହେବ। ତେଣୁକରି ସମସ୍ତେ ମାସ୍କ ପିନ୍ଧିବା ଦରକାର।
ତ ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛେ, ଲୋକଙ୍କ ଭିତରେ ସଚେତନତା ବଢ଼ିଲାଣି ଆଉ ଏ ସଚେତନତା ରହିବା ଦରକାର, କାରଣ ଏ କରୋନା ଭାଇରସର ଯେଉଁ ପ୍ରଭାବ ରହିଛି ସାରା ବିଶ୍ୱରେ ଏବଂ ଆକ୍ରାନ୍ତ ହେଉଛନ୍ତି ଅନେକ ଲୋକ, ସେଥିରୁ ଯଦି ବଞ୍ଚିବାର ଅଛି ତାହେଲେ ସରକାରଙ୍କର ଯେଉଁ ଆଡ଼ଭାଇଜରୀ ଅଛି ତାକୁ ମାନିବାକୁ ପଡ଼ିବ ଏବଂ ଯାହା ବର୍ତ୍ତମାନ ମାନିବା ଆରମ୍ଭ କଲେଣି ଲୋକେ, ପୋଲିସର ବଳ ପ୍ରୟୋଗ ଆଉ ନାହିଁ ଏବଂ ସମସ୍ତେ ଧୀରେ ଧୀରେ ସଚେତନ ହେଲେଣି। ଆଗକୁ ମଧ୍ୟ ଏଇଭଳି ସଚେତନ ଯଦି ରହିପାରିବା ତାହେଲେ କରୋନା ହିଁ ହାରିବ ଏବଂ ଆମ ଦେଶ ହିଁ ଜିତିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।